ନାଁଟା?
ମୋର ନାମ ଜଗମୋହନ ସାହୁ।
ଆଜି ପ୍ରୋଜେକ୍ଟ କ'ଣ ପ୍ରୋଜେକ୍ଟ ଆଣିଛନ୍ତି?
ମୁଁ ଆଜି ଆମ ସ୍ପେସ୍ ସେଣ୍ଟର ଇସ୍ରୋର ଏକମାତ୍ର ଆମ ସ୍ପେସ୍ ସେଣ୍ଟର ଇସ୍ରୋର ଚନ୍ଦ୍ରଯାନ 3କୁ ଆଣିଛି।
କ'ଣ ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ଉଦ୍ଦେଶ୍ୟ ହେଲା ଆମେ କିପରି ଚନ୍ଦ୍ରକୁ ଆମ ଆଖିରେ ଦେଖିପାରିବା ଓ ଚନ୍ଦ୍ର ବିଷୟରେ କିଛି ଜାଣିବା ଓ ସାଟେଲାଇଟ୍ ମାଧ୍ୟମରେ କିଛି କାର୍ଯ୍ୟ କରିବା, ସେହି ବିଷୟରେ ଏହାକୁ ଛଡ଼ାଯାଇଛି।
ଏହାର କେମିତି କ'ଣ କାର୍ଯ୍ୟକ୍ରମ ରହିଛି?
ଏହାର କାର୍ଯ୍ୟକ୍ରମ ରହିଛି, ଏହା ମଧ୍ୟରେ ଦୁଇଟି ବୁଷ୍ଟର ଲାଗିଅଛି। ଏହା ବାରୁଦରେ ତିଆରି ହୋଇଥାଏ। ଏହି ବାରୁଦ ଦୁଇଟି ଆମର 100 କିଲୋମିଟର ଉପରକୁ ଯାଇସାରିଲା ପରେ ଏହି ବୁଷ୍ଟର ଦୁଇଟି ଅଲଗା ହୋଇଯିବ ଓ ଏହିଠାରୁ ଏହି ପର୍ଯ୍ୟନ୍ତ ଲିକ୍ୱିଡ଼ ଇଞ୍ଜିନ୍ ଅଛି। ଏହି ବୁଷ୍ଟର ଦୁଇଟି ପଡ଼ି ସାରିବା ପରେ ଲିକ୍ୱିଡ଼ ଇଞ୍ଜିନ୍ଟି ଷ୍ଟାର୍ଟ ହେବ ଓ 1000 କିଲୋମିଟରରେ ତାହା ସମୁଦ୍ରରେ ଖସି ପଡ଼ିବ। ସମୁଦ୍ରରେ ଖସି ପଡ଼ି ସାରିଲା ପରେ ଆମର ଏଥିମଧ୍ୟରେ ଥିବା ଲ୍ୟାଣ୍ଡର ବାହାରି ଆମ ପୃଥିବୀର କକ୍ଷପଥରେ ପ୍ରବେଶ କରିବ ଓ ଆମ ପୃଥିବୀର ପାଞ୍ଚ ଥର ଆମ ପୃଥିବୀରେ ପାଞ୍ଚଟା ଗୋଲେଇ ଭଳି ରାଉଣ୍ଡ କାଟିବ ଓ କକ୍ଷପଥରୁ ସିଧା ଯାଇ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିସାରିଲା ପରେ ସେ ସେଠାକାର ମୁଖ୍ୟ ଉଦ୍ଦେଶ୍ୟ ଯେ ଲ୍ୟାଣ୍ଡର କିପରି ବହୁତ ସହଜ ଓ ଧୀରେ ଲ୍ୟାଣ୍ଡ କରିବ ଏବଂ ଏଥିମଧ୍ୟରେ ଥିବା ରୋଭରଟି ବହୁତ ସାଧାରଣ ଭାବରେ ଏହା ମଧ୍ୟରୁ ବାହାରି ଚନ୍ଦ୍ରପୃଷ୍ଠର ମାଟି ଓ ନମୁନା ପରୀକ୍ଷଣ କରିବ। ନମୁନା ପରୀକ୍ଷଣ କରିସାରିଲା ପରେ ଏଠାକାର ଥିବା ଭୂମିକମ୍ପ, ଜଳବାୟୁ ଉପରେ ଆମକୁ ତଥ୍ୟ ସଂଗ୍ରହ କରି ପଠାଇବ। ତଥ୍ୟ ସଂଗ୍ରହ କରି ପଠାଇବା ସାରିବା ପରେ ଆମେ ଏହାକୁ ଦେଖିବା। ଚନ୍ଦ୍ରରେ ଲ୍ୟାଣ୍ଡରରେ କିଛି ଖଞ୍ଜା ଯାଇଛି। ତାହା ଚନ୍ଦ୍ରର ଏକ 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 ଚନ୍ଦ୍ରରେ ଲ୍ୟାଣ୍ଡର, ଚନ୍ଦ୍ରରେ ଯେଉଁ ଲ୍ୟାଣ୍ଡରଟି ଲ୍ୟାଣ୍ଡ କରିବ, ସେଥିରେ ଏକ ଭୂମିକମ୍ପ ମାପନ ଯନ୍ତ୍ର ଅଛି ଓ ଜଳବାୟୁ ମାପିବାର ଏକ ଯନ୍ତ୍ର ଅଛି। ଏହା ସରିଲା ପରେ ସେ ଆମ ପାଖକୁ ତଥ୍ୟ ପଠାଇବ ଓ ଆମେ ଦେଖିବା।
ପରବର୍ତ୍ତୀ ସମୟରେ ଯଦି ଆପଣଙ୍କୁ କୌଣସି ପ୍ରକାର ସୁଯୋଗ ମିଳେ ଇସ୍ରୋରେ, କ'ଣ ରଖିଛନ୍ତି ଫ୍ୟୁଚର ଆପଣ?
ମୋତେ ଯଦି ଇସ୍ରୋରେ କାମ କରିବା ପାଇଁ ମିଳିବ, ମୁଁ ଚନ୍ଦ୍ରଯାନ ଆଉ ଗୋଟିଏ ଚନ୍ଦ୍ରଯାନ କରିବି ଓ ଚନ୍ଦ୍ରରେ ତାହାକୁ ଯାଇ ଲ୍ୟାଣ୍ଡ କରିବି ଓ ବହୁତ ଲ୍ୟାଣ୍ଡ କରିସାରିଲା ପରେ ଆମ ପୃଥିବୀଙ୍କୁ ସାଟେଲାଇଟ୍ ଦ୍ୱାରା ମାଗଣାରେ ଏ ଡାଟା ଯୋଗାଇବି।